ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜ୍ଞାନିସ୍ କିଚେନରେ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜି ଆମେ ଗୋଟିଏ ରେସିପି ଦେଖେଇବା। ଦେଖନ୍ତୁ, ଇଏ ହେଉଛି ଉପମା ରାୱାରେ ଲଡୁ ବନେଇବା। ଏଇ ଲଡୁ ଯଦି ରେସିପି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଭିଡ଼ିଓଟି ପୁରା ଦେଖିବାକୁ ପଡ଼ିବ। ଆଉ ଭାଗ ମାପରେ ଯଦି ଠିକ୍ କରିବେ, ତାହେଲେ ବନେଇବେ, ତାହେଲେ ବହୁତ ବଢ଼ିଆ ହେବ ଆପଣମାନଙ୍କର ଲଡୁ। ତ ଚାଲନ୍ତୁ, ଡେରି ନ କରିକି ଦେଖିନେବା। ଦେଖନ୍ତୁ, ଆମେ କଡ଼େଇ ବସେଇବା। କଡ଼େଇରେ ଏବେ କଡ଼େଇକୁ ଗରମ କରିବା। ତାପରେ ଅଧା ଗ୍ଲାସ ଘିଅ ଅଛି, ଅଧା ଗ୍ଲାସ ଘିଅ ପକେଇବା। କଡ଼େଇ ବି ଗରମ ହେଇସାରିଲାଣି। ଏହି ଅଧା ଗ୍ଲାସ ଘିଅକୁ ଏଥିରେ ପକେଇଦେବା ଆଉ ଗରମ କରିବାକୁ ଛାଡ଼ିବା। ଏବେ ଦେଖନ୍ତୁ, ଗୋଟେ ଗ୍ଲାସ ଉପମା ରାୱା ଦେବା ଆଉ ଅଧା ଗ୍ଲାସ ଦେବା। ଏବେ ଆମେ ଭାଜିବା ଘିଅକୁ ଆଉ ଉପମା ରାୱା ପକେଇକି ଭାଜିବା। ଏବେ ଦେଖନ୍ତୁ, ଏବେ ଭାଜି ହେଇସାରିଲାଣି ଉପମା ରାୱା ଆମର, ବାହାର କରିଦେବା। ତ ଆମେ ମାପରେ ଚିନି ରଖିଦେବା। ଦେଖନ୍ତୁ, ଦେଢ଼ ଗ୍ଲାସ ନେବା ଆଉ ଅଧା ଗ୍ଲାସ, ଦେଢ଼ ଗ୍ଲାସ ଚିନି। ତ ଗୋଟିଏ ବାସନରେ ପାଣି ନେବା। 1 ଗ୍ଲାସ, 2 ଗ୍ଲାସ, 3 ଗ୍ଲାସ, 4 ଗ୍ଲାସ ପାଣି ଦେଇ ପାଣିକୁ ଫୁଟେଇବା। ପାଣି ଏବେ ଫୁଟିଗଲାଣି, ଏବେ ଓହ୍ଲେଇଦେବା। ଓହ୍ଲେଇକି ଭାଜି ରଖିଥିବା ବସେଇଦେବା। ଉପମା ରାୱାକୁ ଟିକେ ଗରମ କରିଦେବା। ତ 4 ଗ୍ଲାସ ପାଣିକୁ ଏଥିରେ ଦେଇଦେବା। ଦେଇ ଦେଇ ଘାଣ୍ଟିବା। ପକାଇ ଘାଣ୍ଟିବା। ତ ପକାଇ ଆମେ ଏମିତି ଘାଣ୍ଟିବାକୁ ପଡ଼ିବ। ତ ଇଲାଇଚି ପାଉଡର ଦେଖନ୍ତୁ, ଅଧା ଚାମଚ ଦେଇଦେବା। କିଛି ଫୁଡ କଲର ଦେଇଦେବା। ଯେହେତୁ ଆମେ ଲଡୁ ବନେଇବା, ଲଡୁର କଲର ୟେଲୋ କିମ୍ବା ଅରେଞ୍ଜ କରିବା। ପକାଇ ବର୍ତ୍ତମାନ ଘାଣ୍ଟିବା ଆମେ। ଆଉ ଜାଳକୁ ଟିକେ କମ୍ ଧିମା ଆଞ୍ଚରେ ରଖିକି ଘାଣ୍ଟୁଥିବା। ତ ଏବେ ରଖିଥିବା ଚିନିକୁ ପକେଇଦେବା। ଚିନି ଦେଢ଼ ଗ୍ଲାସକୁ ପକେଇଦେବା। ଏଥିରେ ପକେଇକି ଆମେ ଭଲ ଭାବରେ ମିଶେଇଦେବା। ଦେଖନ୍ତୁ, ଏବେ ଚିନି ପକେଇଲା ପରେ ଟିକେ ପାଣି ପାଣି ହେଇଯାଇଛି। ଏବେ ଫୁଟିକିରି ଉପରେ ପଡ଼ିଯିବ, ସେଥିପାଇଁ ଆମେ ଟିକେ ସମୟ ପାଇଁ ଘୋଡ଼େଇ ଦେବା। ଘୋଡ଼େଇବା, ଧିମା ଆଞ୍ଚରେ ବସେଇଥିବା। ତ ଏବେ ଢାଙ୍କଣ ବାହାର କରିକି ଗୋଟେ ମିନିଟ୍ ପରେ ବାହାର କରିଦେବା। ବାହାର କରିକି ଏବେ ଭଲ ଭାବରେ ଆମେ ଏମିତି ଘାଣ୍ଟିବାକୁ ହିଁ ପଡ଼ିବ। ଦେଖନ୍ତୁ, ଘାଣ୍ଟି ଘାଣ୍ଟି ତାକୁ ଏମିତି କଡ଼େଇରୁ ଛାଡ଼ି ଯାଉଛି। ଏବେ ମାନେ ବର୍ତ୍ତମାନ ଆମର ଏବେ ତ ଦେଖନ୍ତୁ, ଏବେ ଥଣ୍ଡା ହେଇ ହାଲକା ଗରମ ଅଛି। ଏଥିରେ ଆମେ ଡ୍ରାଇ ଫ୍ରୁଟ୍ସ ଆପଣଙ୍କର ପସନ୍ଦ ଅନୁସାରେ ପକେଇବେ, ଚାରମଗଜ କିମ୍ବା ପିସ୍ତା ଯାହା ପକେଇ ପାରିବେ। କିନ୍ତୁ ମୁଁ ଏଥିରେ ଖାଲି କାଜୁ ଆଉ କାଜୁ ଗୁଣ୍ଡ ଦେଇଛି। ତ ପକେଇକି ଆମେ ଭଲ ଭାବରେ ମିଶେଇଦେବା। ଦେଖନ୍ତୁ, ଆମେ ଯୋଉ ସାଇଜ୍ ଚାହିଁବା ସେଇ ସାଇଜ୍ର ଗୁଳା ବନେଇ ପାରିବା ଗୋଲ। ତ ମୁଁ ଏମିତି ଗୋଟେ ଚାମଚ ନେଇଛି, ଚାମଚରେ ଗୋଟେ ଗୋଲ ବନେଇବା। ଦେଖନ୍ତୁ, ତ ଏମିତି ଆମେ ବନେଇଦେବା। ଦେଖନ୍ତୁ, ଲଡୁ ଗୁଡାକୁ ଗରମ ଗରମରେ ଯଦି ବନେଇବା ନା, ବହୁତ ବଢିଆ ଗୋଲ ଗୋଲ ସେପ୍ ହେଇଯିବ। ଦେଖନ୍ତୁ, କେତେ ବଢିଆ ସୁନ୍ଦର ସେ ହେଇଗଲା ଗୋଲଟେ ଲଡୁଟେ। ଏମିତି ସବୁ ଲଡୁ ବନେଇବା ଆମେ। ତ ଆଉ ଥରେ ଆମେ ଗୋଟେ ଚାମଚ ନେବା, ହାତରେ ମଧ୍ୟ ଚିପି ଚିପି ବନେଇବା। ଦେଖନ୍ତୁ, ହାତରେ ମୁଁ ବନଉଛି। ତ ଦେଖନ୍ତୁ, ଲଡୁ ଆମର ହେଇଗଲା। ତ ରଖିଦେବା ଲଡୁ। ଦେଖନ୍ତୁ, କେତେ ସୁନ୍ଦର ଗୋଲରେ ସେପ୍ ହେଇଗଲା ଆମର ଲଡୁ ସେପ୍। ଏମିତି ଆମେ ସବୁତକ ଲଡୁ ବନେଇବା। ତ ଦେଖନ୍ତୁ, ଏବେ ଆମର ଲଡୁ ଗୁଡାକ କେମିତି ପ୍ରସ୍ତୁତ ହେଇଗଲା। ଆଶା କରୁଛି ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟରେ ଜଣାନ୍ତୁ। ଯଦି ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ ଲଡୁକୁ ଦେଖନ୍ତୁ, ବହୁତ ବଢ଼ିଆ ଟେଷ୍ଟି। ଆପଣମାନେ ମଧ୍ୟ ଦିନେ ବନେଇକି ଦେଖନ୍ତୁ। ଆଉ ସକାଳୁ ସକାଳୁ ଯଦି ବହୁତ କାମ ଥାଏ ନା, ଭୋଗ ଲଗେଇବା ପାଇଁ, ତ ବହୁତ ବଢ଼ିଆ ପ୍ରସାଦ ଗୋଟିଏ ଶୀଘ୍ର ପ୍ରସ୍ତୁତ ହେଇଯିବ। ତ ଆଶା କରୁଛି ଏ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ତ ନମସ୍କାର, ଜୟ ଜଗନ୍ନାଥ।